ଏଇ ଭିଡ଼ିଓରେ ଆମେ ଜାଣିବା ବିଜନେସ୍ ଲେଟର୍ କେମିତି ଲେଖାଯାଏ। କୌଣସି କମ୍ପାନୀକୁ ଯଦି ଆମେ ଜବ୍ ପାଇଁ ଲେଟର୍ ଲେଖିବା, ତାହେଲେ କେମିତି ଲେଖିବା? ପ୍ରଥମେ ରୁହେ ସେଣ୍ଡର ଆଡ୍ରେସ୍। ସେଣ୍ଡର କହିଲେ ଯିଏ ଲେଖୁଛି, ଆମେ ଲେଖୁଛେ, ଆମର ଆଡ୍ରେସ୍ ଏଠି ରହିବ। ତାପରେ ତା ତଳକୁ ଡେଟ୍ ରୁହେ। ଡେଟ୍ ଆମେ ଏମିତି ଲେଖିପାରିବା, ସପୋଜ୍ ଡେଟ୍ ରହୁଛି 26 ଜାନୁଆରୀ 2023, ଏମିତି ଲେଖିବା 26 January 2023, କିମ୍ବା ଏମିତି ଲେଖିପାରିବା January 26, 2023। ଏହାପରେ ରୁହେ ଯାହା ପାଖକୁ ଆମେ ଦେଉଛେ। ଯଦି ମ୍ୟାନେଜରଙ୍କ ପାଖକୁ ଆମେ ଦେଉଛେ, ତାହେଲେ ଲେଖିବା ଦ ମ୍ୟାନେଜର, କିମ୍ବା ଯଦି ଆମେ HR ଡିପାର୍ଟମେଣ୍ଟକୁ ଦେଉଥିବା, ତାହେଲେ ଲେଖିବା ସେମିତି HR department, the HR department। ଯେକୌଣସି ପୋଷ୍ଟରେ ଥିବା ବ୍ୟକ୍ତିଙ୍କ ପାଖକୁ ଆମେ ଲେଟର୍ ଦେଉଛେ, ତାଙ୍କରି ପୋଷ୍ଟ ଏଠି ଲେଖିବା। ତାପରେ ସେ ଯେଉଁ କମ୍ପାନୀରେ ଅଛନ୍ତି, ସେ କମ୍ପାନୀର ନାଁ ଏବଂ ସେଠିକାର ଆଡ୍ରେସ୍ ଏ ଲେଖି ସାରିଲା ପରେ ତା ତଳକୁ ସବଜେକ୍ଟ ଲେଖିବା। ଏକ୍ଜାମରେ ଯେଉଁ କୋଶ୍ଚିନ୍ ଆସେ ଜବ୍ ଲେଟର୍ର, ଏଇ ଫର୍ମାଟ୍ରେ ଲେଖାଯାଏ। କିନ୍ତୁ ଏବେକା ଯେଉଁ ଲେଖାଯାଉଛି ଜବ୍ ଲେଟର୍, ସେସବୁ ଅଲଗା ଷ୍ଟାଇଲ୍ରେ ଲେଖାଯାଉଛି। ଯଦି ଆପଣ ପ୍ରାକ୍ଟିକାଲି କୌଣସି କମ୍ପାନୀକୁ ଦେଉଛନ୍ତି, ସେଠି ଲେଟର୍ ଟିକେ ଅଲଗା ଷ୍ଟାଇଲ୍ରେ ରୁହେ। ଠିକ୍ ଅଛି, ଆମେ ଏଇ ଫର୍ମାଟ୍ର ଲେଟର୍ ଦେଖିବା କେମିତି ଲେଖାଯାଉଛି। ସବଜେକ୍ଟ ରହିଲା, ସବଜେକ୍ଟ ତଳକୁ ରହିବ ଡିଅର୍ ସାର୍ କିମ୍ବା ମ୍ୟାଡ଼ାମ୍ ଯିଏ ହୋଇଥିବେ। ତା ତଳକୁ ଆମର ଲେଟର୍ର ବଡି ରହିବ। ଆମେ ଆମ ବିଷୟରେ ଲେଖିବା, ଆମେ କ'ଣ ପାଇଁ ଦେଉଛେ, କେମିତି ଆମେ ଜାଣିଲେ, ଏଇ ଡିଟେଲ୍ସ ଲେଖିବା ତା ତଳକୁ। ଶେଷରେ ଲେଖି ସାରିଲା ପରେ ଲେଫ୍ଟ ସାଇଡ଼କୁ ଲେଖିବା ୟୋର୍ସ ସିନସିୟରଲି, କିମ୍ବା ଏମିତି ବି ଲେଖିପାରିବା ୟୋର୍ସ ଟ୍ରୁଲି। ତା ତଳକୁ ନିଜର ନାଁ ରହିବ ଏବଂ ତା ତଳକୁ ଆଉ ଗୋଟେ ଲାଇନ୍ ରହିବ ଏନକ୍ଲୋଜର। ଜବ୍ ପାଇଁ ଯାହା ଡକ୍ୟୁମେଣ୍ଟ ଆମର ସବୁ ଆବଶ୍ୟକ, ସେ ଡକ୍ୟୁମେଣ୍ଟର ନାଁ ଏଠି ମେନସନ୍ କରିବା। ଏମିତି ଲେଖିବା, ବାୟୋଡାଟା ଦେବା। ତାପରେ ଲେଖିବା attested copies of marksheet। Marksheet ବା ସାର୍ଟିଫିକେଟ୍ ଯାହା ବି ଥିବ, ତାର ଆଟେଷ୍ଟେଡ୍ କପି ଦେଉଛେ। ଯେଉଁ ଡକ୍ୟୁମେଣ୍ଟ ଦେଉଛେ, ସେଇ ଡକ୍ୟୁମେଣ୍ଟ ସବୁ ଏଠି ଲେଖିବା। ମାନେ ସେଇ ଆପ୍ଲିକେସନ୍ ବା ଲେଟର୍ ସହିତ ଆମେ ଏଇ ଡକ୍ୟୁମେଣ୍ଟ ସବୁ ଆଟାଚ୍ କରି ଦେଉଛେ ଜବ୍ ପାଇଁ। ଏବେ ଦେଖିବା କେମିତି ଲେଖାଯାଏ। ପ୍ରଥମେ ରୁହେ ସେଣ୍ଡର ଆଡ୍ରେସ୍, ଯିଏ ଲେଖୁଛି। ସପୋଜ୍ ଆମେ ଲେଖୁଛେ, ଆମ ଆଡ୍ରେସ୍ ହେଉଛି CVC ନଗର, ଯେଉଁଠି ରହୁଛେ CVC ନଗର, କଟକ। ଯେଉଁ ଡେଟ୍ ଆମେ ଲେଖୁଛେ January 27, 2023। ଏଇ ଡେଟ୍ରେ ଆମେ ଲେଟର୍ ଲେଖୁଛେ କମ୍ପାନୀକୁ। ତାପରେ ଯାହାଙ୍କ ପାଖକୁ ଆମେ ଲେଖୁଛେ, ଆମେ ମ୍ୟାନେଜରଙ୍କୁ ଲେଖୁଛେ କିମ୍ବା HR ଡିପାର୍ଟମେଣ୍ଟକୁ ଲେଖୁଛେ, ଏମିତି ଲେଖିବା ମ୍ୟାନେଜର, କିମ୍ବା HR ଡିପାର୍ଟମେଣ୍ଟକୁ ଲେଖୁଥିଲେ ଲେଖିବା HR department. ତାପରେ କମ୍ପାନୀର ନାଁ ଲେଖିବା, କେଉଁ କମ୍ପାନୀରେ ସେ ଅଛନ୍ତି ଏବଂ କମ୍ପାନୀ ଆଡ୍ରେସ୍। ସପୋଜ୍ କମ୍ପାନୀ ନାଁ ହେଉଛି ABC company, ଲେଖିଲେ ABC company ଏବଂ ତାର ଆଡ୍ରେସ୍, କମ୍ପାନୀଟି କେଉଁ ଜାଗାରେ ଅଛି ତାର ଆଡ୍ରେସ୍ ଲେଖିଲେ ଶହୀଦ ନଗର, ଭୁବନେଶ୍ୱର। ସପୋଜ୍ ଶହୀଦ ନଗର, ଭୁବନେଶ୍ୱରରେ ସେ କମ୍ପାନୀଟି ଅଛି, ସେ କମ୍ପାନୀର ଆଡ୍ରେସ୍ ଲେଖିଲେ ଏବଂ କମ୍ପାନୀ ନାଁ ସହିତ ଯାହାକୁ ଆମେ ଦେଉଛେ ଲେଟର୍, ତାଙ୍କରି ଡେଜିଗ୍ନେସନ୍ ଲେଖିଲେ ଏଠି। ତାପରେ ସବଜେକ୍ଟ ରଖିବା, କ'ଣ ପାଇଁ ଆମେ ଆପ୍ଲିକେସନ୍ ଦେଉଛେ। ସବଜେକ୍ଟ ରହିଲା application for the post of, ଯେଉଁ ପୋଷ୍ଟ ପାଇଁ ଆମେ ଲେଖୁଥିବା, ତାପରେ ସେଇ ପୋଷ୍ଟର ନାଁ ଲେଖିବା। ସପୋଜ୍ ଆମେ ଏଠି ସେଲ୍ସ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଦେଉଛେ, ଏମିତି ଲେଖିବା application for the post of sales executive, ବିକ୍ରୟ କାର୍ଯ୍ୟନିର୍ବାହୀ ପଦ ପାଇଁ ଆବେଦନ। ତା ତଳକୁ ଡିଅର୍ ସାର୍ କିମ୍ବା ମ୍ୟାମ୍ ଲେଖିବା। ତା ତଳକୁ ଏମିତି ଲେଖିବା, in response to your advertisement in the Times of India newspaper dated 10th January 2023 for the post of sales executive। ଏହାର ଅର୍ଥ ହେଉଛି ବିକ୍ରୟ କାର୍ଯ୍ୟନିର୍ବାହୀ ପଦ ପାଇଁ, for the post of sales executive, 10 ଜାନୁଆରୀ 2023ରେ ଟାଇମ୍ସ ଅଫ୍ ଇଣ୍ଡିଆ ଖବରକାଗଜରେ ଆପଣଙ୍କର ବିଜ୍ଞାପନର ଉତ୍ତରରେ, ଜବ୍ ପାଇଁ ସେ ଯେଉଁ ନ୍ୟୁଜ୍ ପେପରରେ ବିଜ୍ଞାପନ ଦେଇଥିଲେ, ସେଇ ବିଜ୍ଞାପନକୁ ଦେଖି ତାରି ଉତ୍ତରରେ ଆମେ ତାଙ୍କୁ ଆପ୍ଲିକେସନ୍ ଦେଉଛେ ବା ଲେଟର୍ ଦେଉଛେ। ବିକ୍ରୟ କାର୍ଯ୍ୟନିର୍ବାହୀ ପଦ ପାଇଁ, for the post of sales executive, 10th January 2023ରେ Times of India ଖବରକାଗଜରେ ଆପଣଙ୍କର ବିଜ୍ଞାପନର ଉତ୍ତରରେ। ତାପରେ ଲେଖିବା I hereby offer my candidature for the same। I hereby offer my candidature for the same। ସେଥିପାଇଁ ମୁଁ ସେହି ପଦବୀ ପାଇଁ ପ୍ରାର୍ଥୀପତ୍ର ପ୍ରଦାନ କରେ। ଆପଣ ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଦେଇଥିଲେ, ସେଇ ଆଡ଼ଭର୍ଟାଇଜକୁ ଦେଖି ସେଇଥିପାଇଁ ମୁଁ ଏଠି ମୋର ପ୍ରାର୍ଥୀପତ୍ର ପ୍ରଦାନ କରେ। ତା ତଳକୁ ନିଜ ବିଷୟରେ ଲେଖିବା। ତା ତଳକୁ ଲେଖିବା I possess the requisite and desired qualifications and experience। I possess କହିଲେ ମୋର ଅଛି, ଦ ରିକ୍ୱିଜିଟ୍ କିମ୍ବା ଡିଜାୟାର୍ଡ କ୍ୱାଲିଫିକେସନ୍ସ ଆଣ୍ଡ ଏକ୍ସପିରିଏନ୍ସ, ଆବଶ୍ୟକୀୟ ଯୋଗ୍ୟତା ଏବଂ ଅଭିଜ୍ଞତା ମୋର ଅଛି। I possess the requisite, requisite ଲେଖିପାରିବା କିମ୍ବା ଏମିତି ଲେଖିପାରିବା ଡିଜାୟାର୍ଡ କ୍ୱାଲିଫିକେସନ୍ସ ଆଣ୍ଡ ଏକ୍ସପିରିଏନ୍ସ। ତା ତଳେ ଲେଖିବା I want to join your company, କିମ୍ବା ଅର୍ଗାନାଇଜେସନ୍ ହେଇଥିଲେ ଲେଖିବା I want to join your organization to fully utilize my potential।
I want to join your company or organization to fully utilize my potential. ମୋର ସାମର୍ଥ୍ୟର ସମ୍ପୂର୍ଣ୍ଣ ରୂପେ ଉପଯୋଗ କରିବାକୁ ମୁଁ ଆପଣଙ୍କ କମ୍ପାନୀ କିମ୍ବା ଅର୍ଗାନାଇଜେସନ୍ ହେଇଥିଲେ କହିବା ସଂଗଠନରେ ଯୋଗ ଦେବାକୁ ଚାହୁଁଛି। ତା ତଳେ ଲେଖିବା, if given a chance, ଯଦି ଗୋଟେ ସୁଯୋଗ ଦିଆଯାଏ, I shall put my best foot forward in your organization. ମୁଁ ଆପଣଙ୍କ ସଂଗଠନରେ ବହୁତ ଭଲ ଭାବରେ କାମ କରିବି। ବେଷ୍ଟ ଫୁଟ୍ ଫରୱାର୍ଡ଼ କହିଲେ ବହୁତ ଭଲ ଭାବରେ କାମ କରିବି। And strive hard for the development of the same. ଏବଂ ଆପଣଙ୍କ ଅର୍ଗାନାଇଜେସନର ଉନ୍ନତି ପାଇଁ କଠିନ ପରିଶ୍ରମ କରିବି। I assure you that, ମୁଁ ଆପଣଙ୍କୁ ନିଶ୍ଚିନ୍ତ କରେ ଯେ, ତାଙ୍କୁ ଆସ୍ୟୋର କରିବା, I assure you that I shall work with full devotion and sincerity. I assure you that I shall work with full devotion and sincerity. ମୁଁ ଆପଣଙ୍କୁ ନିଶ୍ଚିନ୍ତ କରେ ଯେ ମୁଁ ସମ୍ପୂର୍ଣ୍ଣ ନିଷ୍ଠା ଏବଂ ଆନ୍ତରିକତାର ସହିତ କାର୍ଯ୍ୟ କରିବି। ଲେଟର୍ ସହିତ ଆମେ କ'ଣ କ'ଣ ଦେବାକୁ ଚାହୁଁଛେ? ୱିଥ୍ this letter, ଏହି ପତ୍ର ସହିତ, I am enclosing my brief biodata and attested copies of my mark sheets for your keen and kind consideration. With this letter, ଏହି ପତ୍ର ସହିତ, I am enclosing, enclosing ଅର୍ଥ ମୁଁ ତା ସହିତ ଯୋଡ଼ୁଛି ବା ଆଟାଚ୍ କରି ରଖୁଛି, my brief biodata and attested copies of my mark sheets for your keen and kind consideration. ଆପଣଙ୍କର ଆଗ୍ରହୀ ଏବଂ ଦୟାଳୁ ବିଚାର ପାଇଁ, for your keen and kind consideration, ମୁଁ ମୋର ସ୍ୱାକ୍ଷରିତ ସଂକ୍ଷିପ୍ତ ବାୟୋଡାଟା ଏବଂ ମାର୍କସିଟ୍କୁ ଯୋଡ଼ୁଛି। ଏହାପରେ ଶେଷରେ ଲେଖିବା, I can come on any date for an interview scheduled according to your suitability. ଆପଣଙ୍କ ଉପଯୁକ୍ତତା ଅନୁଯାୟୀ ନିର୍ଦ୍ଧାରିତ ସାକ୍ଷାତକାର ପାଇଁ ମୁଁ ଯେକୌଣସି ତାରିଖରେ ଆସିପାରେ। I can come on any date, ମୁଁ ଯେକୌଣସି ତାରିଖରେ ଆସିପାରେ, for an interview scheduled according to your suitability. ଆପଣଙ୍କର ଉପଯୁକ୍ତ ସମୟ ଅନୁଯାୟୀ ଆପଣ ଯେଉଁ ଡେଟ୍ରେ ସ୍କେଡ୍ୟୁଲ୍ କରିଥିବେ ଇଣ୍ଟରଭ୍ୟୁ ପାଇଁ, ସେ ଡେଟ୍ରେ ମୁଁ ଆସିପାରିବି। ଏତିକି ଲେଖି ସାରିଲା ପରେ ଲାଷ୍ଟକୁ ଲେଖିବା ଲେଫ୍ଟ ସାଇଡ଼କୁ ୟୋର୍ସ ସିନସିୟରଲି କିମ୍ବା ଏମିତି ଲେଖିପାରିବା ୟୋର୍ସ ଟ୍ରୁଲି। ତା ତଳକୁ ନିଜର ନାଁ ଲେଖିବା ଏବଂ ଯାହା ଯାହା ଆମେ ଆଟାଚ୍ କରୁଛେ ଜବ୍ ଲେଟର୍ ସହିତ, ତାରି ନାଁ ଏଠି ଲେଖିବା। ଆମେ ବାୟୋଡାଟା ଦେଉଛେ, ଏନକ୍ଲୋଜର ଲେଖିକି ତା ସାଇଡ଼କୁ ଲେଖିବା, ଗୋଟେ ହେଲା ବାୟୋଡାଟା, ସେକେଣ୍ଡଟା କ'ଣ ଦେଉଛେ? Attested copies of mark sheets, କିଛି ମାର୍କସିଟ୍ ଏବଂ ସାର୍ଟିଫିକେଟ୍ର ଆଟେଷ୍ଟେଡ୍ କପି। ଏହିସବୁ ଆମେ ଜବ୍ ଆପ୍ଲିକେସନ୍ ସହିତ ଏନକ୍ଲୋଜ୍ କରି ଦେଉଛେ। Thank you so much for watching. ଆଶା କରୁଛି ଏଥିରେ ଆପଣଙ୍କୁ କିଛି ଶିଖିବାକୁ ମିଳିଥିବ ଏବଂ ଆପଣ ଯଦି ଚାହାନ୍ତି ଆଜିକା ଡେଟ୍ରେ ଆମେ ଯେମିତି ଜବ୍ ଲେଟର୍ ଲେଖୁଛେ କୌଣସି କମ୍ପାନୀକୁ, ସେଭଳି ଲେଖିବାକୁ, ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆମେ ଏବେକାର ଜବ୍ ଲେଟର୍ ଉପରେ କରିବା, କେମିତି ଆମେ ଜବ୍ ଲେଟର୍ କମ୍ପାନୀକୁ ଲେଖିବା। Thank you so much for watching and please like the video and subscribe the channel for more interesting videos. Thank you and take care.